ନମସ୍କାର ଦର୍ଶକ ବନ୍ଧୁ, କୃଷି ଜାଗରଣକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଜି ରାୟଗଡ଼ାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳାର ଚତୁର୍ଥ ଦିନ ଅର୍ଥାତ୍ ଶେଷ ଦିନ। ଆପଣ ଯଦି ଦେଖିବେ, 3 ଦିନ ଧରି ଖୁବ୍ ସଫଳତାର ସହିତ ଏହି ମେଳା ଚାଲି ଆସିଥିଲା ଏବଂ ଏଠାରେ ଆମର କୃଷି ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗ ଉପରେ ଆମ କୃଷି ଭାଇମାନଙ୍କ ସହିତ ଆମ କୃଷି ବିଶେଷଜ୍ଞ ହୁଅନ୍ତୁ କିମ୍ବା କୃଷି ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ବହୁତ କିଛି ଶିକ୍ଷା ଏ ବିଷୟରେ ଦେଇଥିଲେ। ଏଥିସହିତ ଏଠାରେ ଲାଗିଥିବା ବିଭିନ୍ନ କୃଷି ଯନ୍ତ୍ରପାତିର ଷ୍ଟଲ୍ କଥା କହିବା ଯଦି, ସେଠାରେ ଆମ କୃଷକ ଭାଇମାନେ ବୁଲି ବୁଲି ବିଭିନ୍ନ କୃଷି ଯନ୍ତ୍ରପାତି ସମ୍ପର୍କରେ ସେମାନେ ଜାଣିଥିଲେ ଏବଂ ତାକୁ ସରକାରୀ ରିହାତି ମୂଲ୍ୟରେ ମଧ୍ୟ କ୍ରୟ କରିଥିଲେ। ଆଜି ଶେଷ ଦିନରେ କିପରି ସୁରୁଖୁରୁରେ ଏହି ମେଳା ଚାଲୁଛି ଏବଂ ଆମ କୃଷି ଭାଇମାନଙ୍କର, ରାୟଗଡ଼ା କୃଷକ ଭାଇମାନଙ୍କ ମନରେ ଏଇଟା କେମିତି ଏକ ଛାପ ଛାଡ଼ୁଛି, ତାକୁ ଆମେ ଦେଖିବା।
ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀ ଏବଂ ଗୁରୁଜନମାନେ ଏବଂ ସମସ୍ତ ବିଭାଗର ଏଠି ଉପସ୍ଥିତ ଥିବା ସମସ୍ତ କର୍ମଚାରୀ, ସହକର୍ମୀ ବନ୍ଧୁଗଣ ଏବଂ ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରେସ୍ ମିଡ଼ିଆର ପ୍ରତିନିଧିଗଣ, ଯେ ଆପଣଙ୍କର 4 ଦିନ ଯେଉଁ କୃଷି ମେଳା ଏବଂ କୃଷି ଯନ୍ତ୍ରପାତି ମେଳା ଏଠି ଆୟୋଜନ କରାଯାଇଛି, ମୁଁ ଦେଖୁଛି ବହୁତ neat and clean and very discipline ୱେରେ ପାଳନ କରାଯାଇଛି। ଏଥିରେ ଆପଣମାନେ ଅଂଶଗ୍ରହଣ କରି କୃଷି ଏବଂ ଆନୁଷଙ୍ଗିକ କୃଷି ବିଷୟରେ ବିଶେଷ ଭାବରେ ଜ୍ଞାନ ଆହରଣ କରିଥିବେ, ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିଥିବେ। ମୁଁ କେତେଟା କଥା କହିବି ଯେ ଆମ ସରକାରଙ୍କର ବର୍ତ୍ତମାନ ଯେଉଁ ମନୋବୃତ୍ତି ଅଛି, ଚାଷୀ ଭାଇ ଭଉଣୀମାନଙ୍କର କେମିତି ଆୟ ବହୁଗୁଣିତ ହେବ, ସେଥିପାଇଁ ସରକାର ବହୁତ ଚେଷ୍ଟା ପ୍ରୟୋଜନ କରୁଛନ୍ତି ଏବଂ ପ୍ରାୟୋଜିତ କରୁଛନ୍ତି, ବହୁତ ଯୋଜନା ମଧ୍ୟ କରିଛନ୍ତି। ସେଥିରେ ଆମ ମନୋବୃତ୍ତିର ମନୋଭାବର ପରିବର୍ତ୍ତନ ହେବା ଦରକାର। ଆପଣମାନେ ଯଦି ସହଯୋଗ କରିବେ, ସରକାରଙ୍କର ଯେଉଁ ଯୋଜନା ସବୁ ଚାଲିଛି, ଆପଣମାନେ ଯଦି ଏଥିରେ ସହଯୋଗ କରିବେ ଏବଂ ସହଯୋଗର ହାତ ମୁଠା ବଢ଼େଇବେ ଏବଂ ଆଗକୁ ଆଗକୁ ଆସିବେ, ନିଶ୍ଚିତ ଭାବରେ ଚାଷୀ ଭାଇ ଭଉଣୀମାନଙ୍କର ଆୟ ବହୁଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ।
ଆମର ଗୋଡାରୀ ପଞ୍ଚାୟତ ସମିତି ଏବଂ କୋଲରା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମ୍ୟାଡ଼ାମ ମହୋଦୟା ଅଛନ୍ତି। ଆମ ଗହଣରେ ସମ୍ମାନିତ ଅତିଥି ରୂପରେ PD watershed, CDPO, district fishery officer madam, district horticulture madam sir ଅଛନ୍ତି, ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ସମସ୍ତ ଚାଷୀ ଭାଇ ଭଉଣୀ, ଆମ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଯେଉଁମାନେ ଉପସ୍ଥିତ ଅଛନ୍ତି ତଥା ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇ ଯେଉଁ ମେଳା ଦୀର୍ଘ 4 ଦିନ ଧରି ଏଇ ଯେଉଁ ମେଳା ଅନୁଷ୍ଠିତ ହେଲା, ଏ ବହୁତ ହଁ ନାହିଁ ଭିତରେ ଚାଲିଥିଲା, ହବ ହବ ନାହିଁ ଭିତରେ। ଯେତେବେଳେ 2 ଦିନ ମାତ୍ର ଥାଏ ମେଳା ହେବା ପାଇଁ, ତାର ପ୍ରିପାରେଟରୀ ମିଟିଂ ହେଉଥିଲା, ସେଥିରେ ଜିଲ୍ଲାପାଳ ଟିକେ ବିରକ୍ତ ଅନୁଭବ କଲେ। ତ ଆମେ ଚିନ୍ତା କରିଥିଲୁ ଏ ମେଳା କରିବା କି ନାହିଁ, କିନ୍ତୁ ଆମର ଯେଉଁ ଏଗ୍ରିକଲଚର ଷ୍ଟାଫ ମାନେ ଏଥିରେ ଯେଉଁମାନେ ସ୍ୱତଃପ୍ରବୃତ୍ତ ଡାଇରେକ୍ଟ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ଉଦ୍ୟମ ବଳରେ ତଥା ଆମର ପିଡି ୱାଟର ସେଡ୍ ବାଘ ବାବୁଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ବଳରେ ଏ ମେଳା ଆଜି ମାନେ ସକ୍ସେସଫୁଲ ହେଇପାରିଛି।
ତେବେ ଆପଣମାନେ ଦେଖିଥିବେ ଯେ ଆଜି କେତେ ସଫଳତା ସାଉଁଟି ଆମର ଏଇ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା ଶେଷ ହେଇଛି। ଏଥିରେ ଜିଲ୍ଲାସ୍ତରୀୟ ଯେଉଁ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହୋଇଥିଲା, ଏଥିରେ ଆମ କୃଷକ ଭାଇ ଭଉଣୀମାନେ ବିଭିନ୍ନ ଷ୍ଟଲ୍ ବୁଲି କିପରି କୃଷି ଯନ୍ତ୍ରପାତି ସେମାନେ କ୍ରୟ କରିଥିଲେ, ଏଥିସହିତ ଭଉଣୀମାନଙ୍କୁ କିପରି ଆମର ଅଧିକାରୀମାନେ ଏବଂ ବିଶେଷଜ୍ଞମାନେ ତଥ୍ୟ ପ୍ରଦାନ କରିଥିଲେ। ତେବେ ଆଶା କରୁଛୁ ଆମର ଏଇ ଯେଉଁ କୃଷି ମେଳା ରାୟଗଡ଼ାରେ ଅନୁଷ୍ଠିତ ହୋଇଥିଲା, ନିହାତି ଭାବରେ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ।